ଲାଗିବ ଗାଡ଼ି ବର୍ତ୍ତମାନ ବି ପିଲା।
ଆଉ ତୋ ଓଠରେ ଟିକେ ହସ ଦେଖିବା ପାଇଁ ମୋର ଅଭିଳାଷ। ତୁ ତାହେଲେ କହୁଛୁ ଏ ଜନ୍ମ।
Hey guys, welcome back to my brand new channel, A Day with Bobby. ଇଏ ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ, ଯେଉଁଟାକି ମୋ ଲାଇଫ୍ର ପ୍ରଥମ ବ୍ଲଗ୍ ଭିଡ଼ିଓ। ଆଗରୁ କେବେ ସୁଟିଂ କରିନି, ତ ଏଇଟା ଫାଷ୍ଟ ବ୍ଲଗ୍ ଭିଡ଼ିଓ ସୁଟିଂ କରୁଛି, ଯେଉଁଟାକି ମୋତେ ଟିକେ ନର୍ଭସ୍ ଲାଗୁଛି। ଫିର୍ ବି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ସୁଟିଂ କରୁଛି, କାହିଁକିନା ଆଜି ହେଉଛି ଏପ୍ରିଲ 14, ଆମ ଗାଁ ମେଳନ ପଣା ସଂକ୍ରାନ୍ତି। ତ ଆଜି ହେଉଛି ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷ ତ ମୋ ତରଫରୁ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଜି ହେଉଛି ଆମ ଗାଁ ମେଳନ, ଯେଉଁଟାକି ଆମେ ଛୋଟବେଳୁ ଦେଖି ଆସୁଛୁ, ବଟ୍ ଆପଣମାନେ ଦେଖିନାହାନ୍ତି ଛୋଟ ଆମ ଗାଁ ମେଳନ କେମିତି ହୁଏ, କ'ଣ ହୁଏ। ତ ମୁଁ ଆଜି ଆପଣମାନଙ୍କୁ ମୋ ପୁରା ଭିଡ଼ିଓରେ ଆପଣମାନଙ୍କୁ ମେଳନ ବୁଲେଇବି। ତ ମେଳନ ବୁଲେଇ ଆଜି ବି ଆପଣ ଆମ ଗାଁ ମେଲୋଡ଼ି ହେଉଛି। ତ ଯେଉଁମାନେ ତ ଜାଣିଥିବେ, ଆମ ଓରୁଆଳି ମେଳନ ଫେମସ୍, ଆମ ଗୋପ ବ୍ଲକ ଭିତରେ ଓରୁଆଳି ମେଳନ ଫେମସ୍ ଅଛି। ତ ଯେଉଁମାନେ ତ ଜାଣିଥିବେ ସେମାନେ ଆସିବେ, ବଟ୍ ଆପଣମାନେ କେବେ ଦେଖିନଥିବେ। ତ ମୁଁ ଆଜି ଆପଣଙ୍କୁ ପୁରା ଆମ ଗାଁ ମେଳନ ବୁଲେଇବି ଆଉ ମେଲୋଡ଼ି ବି ଦେଖିବି। ଭିଡ଼ିଓ ଦେଖନ୍ତୁ, ଆଗକୁ ଆଗକୁ କ'ଣ ହେଉଛି। ମୁଁ ଆପଣଙ୍କୁ ପୁରା ଆମ ମେଳନଟା ପୁରା ବୁଲେଇବି। ରେଡ଼ି ହେଇକିରି ପୁରା ଚକାଚକ ହେଇକିରି ବାହାରି ପଡ଼ୁଛି ମେଳନକୁ ଯିବା ପାଇଁ। ମୋ ସାଙ୍ଗମାନେ ବି ସମସ୍ତେ ବାହାରି ଗଲାନ୍ତି। ବର୍ତ୍ତମାନ ପାଇଁ ମୁଁ ଯେଉଁଠି ଛିଡ଼ା ହେଇଛି, ସେଠି ହେଉଛି ଆମର ରାତିକି ପ୍ରୋଗ୍ରାମ୍ ହେବ। ଏପଟ ସାଇଡ଼୍ରେ ଏଠି ଚେୟାର ଥୁଆ ହେଇଛି, ଆଉ ମୋ ପଛଆଡ଼େ ଦେଖିପାରୁଥିବେ ସାଉଣ୍ଡ ଥୁଆ ହେଇଛି, ଆଉ ଏଠି ଷ୍ଟେଜ୍ ଥୁଆ ହେଇଛି ଏଠି। ଆଉ ସେ ଦାଣ୍ଡରେ ପୁରା ଆମର ମେଲୋଡ଼ି ହୁଏ ରାତିକି। ତ ରାତିକି ତ ହେବ, ରାତିକି ତ ମୁଁ ଆପଣଙ୍କୁ ଦେଖେଇବି, ବଟ୍ ଏବେ ହେଉଛି ମେଳନ। ମେଳନ ଯିବା ପାଇଁ ହେଲେ ପ୍ରଥମେ ଆମେ ଯିବା ଆମ ଦୁଲାଦେବୀ ଜାଗୁଳି ଠେଙ୍କି। ସେଠି ହେଉଛି କାଳେସୀ ଲାଗିବେ, ଯେଉଁ ଠାକୁରାଣୀ ଅଛନ୍ତି, ଯିଏ ତାଙ୍କୁ ପୂଜା କରନ୍ତି, ତାଙ୍କ ଦେହରେ ଲାଗିବେ କାଳେସୀ। କାଳେସୀ ପୁରା କାଳେସୀ ଦେହ ଲାଗିକିରି ପୁରା ମେଳନକୁ ଯିବେ। ମେଳନରେ ବହୁତ କିଛି ହେବାର ଅଛି। ମୁଁ ଆପଣଙ୍କୁ ସବୁ ଜିନିଷ ଦେଖିବି, ବହୁତ ମଜା ଆସିବ ଆଜି ମେଳନରେ। ଭିଡ଼ିଓରେ ସେମିତି ରୁହନ୍ତୁ, ମୁଁ ଆପଣଙ୍କୁ ପୁରା ମେଳନ ବୁଲେଇବି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ମେଳନକୁ ଯିବା ପାଇଁ ହେବ, ବଟ୍ କାଳେସୀ ଏଠି ଆଉ ପ୍ରଥମେ ଲାଗୁଛନ୍ତି। ମୁଁ ଆପଣଙ୍କୁ ପ୍ରଥମେ କାଳେସୀ ଦେଖାଉଛି, ତାପରେ ଆମେ ମେଳନ ଯିବା। ଡ୍ରୋନ୍ କରିଥିଲା। ତ ବର୍ତ୍ତମାନ ପାଇଁ ମୁଁ ମୋ ସାଙ୍ଗ ସାଥିରେ, ଦୀପକ ସାଥିରେ ଯାଉଛି ମେଳନ। ତ ଦେଖନ୍ତୁ କେତେ ସାରା ଲୋକ ଯାଉଛନ୍ତି ଆଗରେ, ବହୁତ ଲୋକ ଯାଉଛନ୍ତି, ବହୁତ ଲୋକ। ଆଉ ଖରା ଯେଉଁ ଭଳିଆ ହେଉଛି, ଦେହ ମୁଣ୍ଡ ପୁରା କଳା ପଡ଼ି ପୋଡ଼ିଗଲାଣି ମୁହଁ। ତ ପୁରା ମେଳନ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ପାଇଁ ଆମେ ଆସିକିରି ମେଳନରେ ପହଞ୍ଚିଗଲୁ।
ତ ଚାଲନ୍ତୁ, ମେଳନ ଭିତରୁ ପ୍ରଥମେ ଯିବା, ତାପରେ ସେଠି ଦିଅଁ ଲାଗିବେ, ସେଗୁଡ଼ା ସବୁ ଦେଖିବା, ତାପରେ ମେଳନ ପୁରା ଆପଣଙ୍କୁ ବୁଲେଇବି। ତ ଚାଲନ୍ତୁ। ଏଠି ହେଉଛି ଏଇଟା ପୁରା ଆମ ଗାଁ ମେଳନ ଏଇଟା। ତ ଏଠି ହୁଏ ହାର୍ଡ଼ଲି 3 ଘଣ୍ଟା ଖଣ୍ଡେ ହୁଏ। ତ 3 ଘଣ୍ଟା ଭିତରେ ବହୁତ ସାରା ଲୋକ ହୁଅନ୍ତି ଆଉ ବହୁତ କିଛି ଜିନିଷ ଦେଖିବା ପାଇଁ ମିଳେ। ସ୍ପେଶାଲି ଆମର ଯେଉଁ ଠାକୁରାଣୀ ଯେଉଁ ଲାଗିକିରି ଆସିଥିଲେ ଗାଁ ଭିତରୁ, ତ ସେଠି ଏଠି ହେଉଛି ମା ମଙ୍ଗଳା ଠାକୁରାଣୀ ଅଛନ୍ତି। ଏଠି ମଙ୍ଗଳା ଠାକୁରାଣୀ ବି ବାହାରିବେ, ଜାଗୁଳେଇ ଦୁଲା ଦେବୀ ଯେଉଁ ଆସିଥିବେ ସେମାନେ ବି ଏଠି ବି ଉଭା ହେବେ। ଆଉ ବହୁତ ସାରା ଲୋକ ହୁଅନ୍ତି। ସ୍ପେଶାଲି ଏ ଯେଉଁ ମେଳନ ଯେଉଁ 3 ଘଣ୍ଟା ହୁଏ, ସେଇଟା ହିଁ ଦେଖିବା ପାଇଁ ବହୁତ ସାରା ଲୋକ ହୁଅନ୍ତି। ତ ସେଠି ଫାଷ୍ଟ ଯିବା, ଦେଖିବା, ତାପରେ ପୁରା ମେଳନଟା ପଛରେ ବୁଲିବା। ମୁଁ ତମକୁ ପୁରା ଦେଖେଇବି।
ବର୍ତ୍ତମାନ ପାଇଁ ମୋ ସାଥିରେ ମୋର ସବୁ ପଣ୍ଟର ସାଙ୍ଗମାନେ ସବୁ ଅଛନ୍ତି। ତ ଆମେ ବର୍ତ୍ତମାନ ମେଳନ ଭିତରକୁ ଯିବା, ତ ବୁଲିବା, ଦେଖିବା ସାଙ୍ଗସାଥି ମାନେ କ'ଣ ଖାଇବା ଦେଉଛନ୍ତି, ଆଉ ମେଳନରେ ସବୁ କ'ଣ କ'ଣ ପଡ଼ିଛି, ଆଉ ଦେଖିବା ସବୁ ଆଜି କ'ଣ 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 ସବୁ ବିକ୍ରି ହେଉଛି ମେଳନରେ, କ'ଣ କ'ଣ ଖାଇବା, ସବୁ ଜିନିଷ ଦେଖିବା। ତ ଚାଲନ୍ତୁ ମେଳନ ଭିତରକୁ ଯିବା ଆମେ ଡାଇରେକ୍ଟ। ତ ବର୍ତ୍ତମାନ ପାଇଁ ଆମେ ଭାଇନାଙ୍କ ପାଖକୁ ଆସିଛୁ, ଭାଇନାଙ୍କ ଠାରୁ ଆଇସ୍କ୍ରିମ୍ ଖାଇବା। ତ ଭାଇନା, ଆଇସ୍କ୍ରିମ୍ ଆମକୁ ଦିଅନ୍ତୁ ଗୋଟେ ଗୋଟେ। ଚକୋବାର ଦିଅ। ମୋ ସବୁ ସାଙ୍ଗମାନେ ଆସୁଛନ୍ତି, ତ ଆମେ ଏଠି ଚକୋବାର ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇବାକୁ ଆସୁ। ତ ଚକୋବାର ସମସ୍ତଙ୍କୁ ଗୋଟେ ଗୋଟେ ଦିଆଯିବ। ତ ସାଙ୍ଗମାନେ ଅନେଇକି ଅଛନ୍ତି ଖାଇବା ପାଇଁ। ତ ପଇସା କିଏ ଦବ ମୁଁ ଜାଣିନି। ଭାଇ, ପୁରା ପିଲାମାନେ ପୁରା ଖରାରେ ବୁଲି ବୁଲିକିରି ଝାଳ ନାଳ ହେଇକିରି ଅଛନ୍ତି ଖାଇବା ବୋଲି। ଇଏ କହୁଛି ମୁଁ 5ଟା ଖାଇବି, ଇଏ 5ଟା ଖାଇବ କହୁଛି, ଇଏ 5ଟା ଖାଇବ। ଇଏ ଆକୁ ଯଦି ଦବ ଏ ବକ୍ସଟା, ଇଏ ପୁରା ସବୁ ଖାଇଦବ।
ସବୁ ଖାଇଯିବି।
ଇଏ ସବୁ ଖାଇ ନବ। ଇଏ ତ ଏଠି ମେଳନରେ ଯେତେଟା ଦୋକାନ ଅଛି ସବୁ ଖାଇଦବ ଭାଇ। ତ ଭାଇନା ଏବେ ବର୍ତ୍ତମାନ ବି ଗୋଟେ ଗୋଟେ ଦଉଛନ୍ତି ଚକୋବାର। ଦେଖିବା ଭାଇନାଙ୍କର କପ୍ ସବୁ ନବ, ମୋର ଗୋଟେ କାଠି ଚକୋବାର ଦିଅ। ଆଉ ଗୋଟେ ସାଙ୍ଗ ଆସି ପହଞ୍ଚି ଯାଇଛି ଦୀପକ, ସିଏ ବି ଖାଇବ। ସିଏ ବାହାରୁ ଆସି ସିଏ ଦବା କଥା, ବଟ ସିଏ ବି ଖାଇବ।
ଭାଇନା, ମତେ ଗୋଟେ କାଠି ବେଳା ଦିଅ।
ସମସ୍ତେ ବର୍ତ୍ତମାନ ପାଇଁ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେଲେ। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ତ ମୋର ଏଇଟା ପାଳି ଥିଲା, ମୁଁ 10ଟା ଆଇସ୍କ୍ରିମ୍ ଦେଇଥିଲି। ତାପରେ ଆମେ ସବୁ ଯିବା ଗୁପଚୁପ ଦୋକାନ ପାଖକୁ। ଗୁପଚୁପ ଦୋକାନ ପାଖରେ ଖାଇସାରିଲା ପରେ ସେଠୁ ଚାଟ୍ ଦୋକାନ ପରେ ଆଉ ଜଣେ ଦେବ। ତ ଏମିତି ହେଇକିରି ସମସ୍ତଙ୍କ ପାଳି ଗୋଟେ ଗୋଟେ ଥର ପଡ଼ିବ। ତ ସମସ୍ତେ ଗୋଟେ ଗୋଟେ ଖାଇବ।
ସେ ପଇସାଟା ମୁଁ ଦେଇଦିଅ।
ଆଇସ୍କ୍ରିମ୍ ଭଲ ଲାଗୁଛି ଭାଇ। ଯୋଉ ଭଳିଆ ଖରା ହଉଛି ନା, ଦେହ ମୁଣ୍ଡ ପୁରାପୁରି କଳା ପଡ଼ିକିରି ଝାଳ ନାଳ ହେଇଗଲାଣି। ତ ପିଲାମାନଙ୍କୁ ମଜା ଲାଗୁଛି ଖାଇବା ପାଇଁ। ଗୋଟେ ଗୋଟେ ଭାଇନା ଚାଟ୍ ଦେବେ। ଭାଇନା, ଚାଟ୍ ଗୋଟେ ଗୋଟେ ପିଲା ଖାଇବେ।
ଅବକାରୀ।
ଚାଟ୍ ଗୋଟେ ଗୋଟେ ପିଲା ଖାଇବେ।
ଖାଇନି ଅବକାରୀ, କଣ ଖାଇବା ଆସ।
ସିଏ କହୁଛନ୍ତି ଯେ ଗୁଟୁକା ଖାଇଦିଏ, କିନ୍ତୁ ମୁଁ ଚାଟ୍ ଦେବିନି। ଗୁଟୁକା ଯଦି 2 ପ୍ୟାକେଟ୍ ଖାଇଦବ, ମୁଁ ସବୁ ଦେଇଦେବି ଦୋକାନ ସାରା, କିନ୍ତୁ ଚାଟ୍ ତମକୁ ଦେବିନି। ସେ ପାଟିରେ ପୁରେଇକିରି ଆଇନ୍ତି।
ଅବକାରୀ ଖାଲି ଚାଟି
ଆମେ ଆଇସ୍କ୍ରିମ୍ 2ଟା ଖାଇଦେଲୁ। ତ ଏଇ ଯୋଉ ପିଲା ଅଛନ୍ତି, ଜଣଙ୍କ ପରେ ଜଣଙ୍କର ପାଳି ପଡୁଛି। ତାପରେ ଲକିଆ ଯିଏ ନେଳି କଲର ସାର୍ଟ ପିନ୍ଧି ସିଏ ଦବ। ତାପରେ ଆମେ ବର୍ତ୍ତମାନ ପାଇଁ ଯିବା ଗୁପଚୁପ ଖାଇବା ପାଇଁ। ଚାଲନ୍ତୁ, ପିଲାମାନେ ସବୁ ଚାଲିଛନ୍ତି, ଆମେ ଯାଉଛୁ, ଚାଲ ଗୁପଚୁପ ଖାଇବା ପାଇଁ। ଏଇ ପିଲାଟା ଯିଏ ଏଇ ଦବ, ଏ ଖାଇବା ପାଇଁ ଦବ। ସେ ଡରୁଛି ଖାଇବା ପାଇଁ, ଦବା ପାଇଁ ଡରୁଛି। ସେ କହୁଛି ଯିଏ ଦବ ମୁଁ ସବୁ ଖାଇବି, ବଟ ମୁଁ ଦେବିନି କାହାକୁ।
ବିକାଶ ସ୍ପନ୍ସର କରିବି।
କଣ
ତମେ ସବୁ ଦବ।
ଇଏ ଆମର ଘଣ୍ଟିକିଆ ମେଳନରେ।
ଦୀପକ ଖାଇବା ପାଇଁ ଦବ। ତ ଆମେ ଯାଉଛୁ ଗୁପଚୁପ ଖାଇବା ପାଇଁ। ତ ଏଠି ଗୁପଚୁପ ଦୋକାନ ଖାଲି ଅଛି, ତ ଆମେ ଭାବୁଛୁ ଏଠି ଖାଇଦେବା, ଏଠି ଖାଇଦେବା, ଏଠି ଖାଇଦେବା, ଖାଲି ଅଛି। ଶଙ୍କରା ବର୍ତ୍ତମାନ ପାଇଁ ଆମ ସାଥିରେ ଯୋଡ଼ି ହେଇଯାଇଛନ୍ତି ଆସିକିରି। ଶଙ୍କରା ତ ଖାଇନି ବୋଧେ ଆମ ସାଥିରେ, ବଟ ଶଙ୍କରା ପାଳି ଉପରେ ପଡ଼ିବ। ଯିଏ ସିଏ ହଉଛି ଗୁପଚୁପ ଆମ 10 ଜଣଙ୍କୁ ଖାଇବା ପାଇଁ ଦବ। ତ ଖାଇସାରିଲା ପରେ ପିଲାମାନେ ଯେତେବେଳେ ପାଳି ପଡୁଛି, ଯିଏ ଯୁଆଡେ ସବୁ ଛାଡି ଛୁଡିକିରି ପଳଉଛନ୍ତି।
ବର୍ତ୍ତମାନ କେଶରିଆ ଯିବ କେଶରିଆ।
ତାପରେ
ନାଲି ଘଣ୍ଟିକି ଦବେଇବେ ଆଉ ସବସ୍କ୍ରାଇବ
ବର୍ତ୍ତମାନ
ଆପଣ ଦେଖନ୍ତୁ, ଫାଷ୍ଟ ଆପଣ ଯଦି ଭଲ ଲାଗିଲା ତାହେଲେ ଦବେଇବେ, ନହେଲେ ନାହିଁ।
ଭଲ ତ ଲାଗିବ, କାହିଁକି ନା ଏଇଟା ମତେ ଲାଗୁଛି ବୋଧେ ୟୁଟ୍ୟୁବରେ ଏଇଟା ପ୍ରଥମ ଭିଡ଼ିଓ ହବ କି ଓରୁଆଳି ମେଳନ।
I love group ପିଲା
ଆଗରୁ କେବେ ହେଇନଥିବ କି କେହି ବି କରିନାହାନ୍ତି ସାହସ ମାନେ ଭିଡ଼ିଓ କରିକିରି ଅପଲୋଡ଼ କରିବା ପାଇଁ।
ଭୟରେ ପଳେଇଲା, ଭୟରେ ପଳେଇଲା।
ତ ଏଇଟା ହଉଛି ମୋ ଫାଷ୍ଟ ବ୍ଲଗ, ସେଥିରେ ବି ମତେ ଲାଜ ତ ଲାଗୁଛି, ଫିର ବି ଆମେ ସୁଟିଂ କରୁଛୁ।
ଦେଖ,
ଆଉ ଭାଇନାଙ୍କ ପାଖକୁ ଆସିଛୁ ଗୁପଚୁପ ଖାଇବା ପାଇଁ।
ଭୟରେ ପଳଉଛନ୍ତି, ଭୟରେ ପଳଉଛନ୍ତି।
ଭାଇନାଙ୍କୁ ପଚାରିବା, ଭାଇନା 10 ଟଙ୍କାର କେତେଟା ଲେଖା ଦଉଛନ୍ତି? ଆଜ୍ଞା, 10 ଟଙ୍କାର 6ଟା ଦଉଛନ୍ତି।
ଗୋଟେ ଫ୍ରି
ତ ଭାଇନାଙ୍କର ତାପରେ ଏଠି ବହୁତ ସାରା ଦୋକାନ ଅଛି, କିନ୍ତୁ ଭାଇନାଙ୍କର ବହୁତ ଟେଷ୍ଟ, ସେଥିପାଇଁ ପିଲାମାନେ କହିଲେ ଚାଲ ଭାଇନାଙ୍କ ପାଖକୁ ଯିବା, ଭାଇନାଙ୍କ ପାଖରେ ଗୁପଚୁପ ଖାଇବା, ଦେନ୍ ଅଲଗା ଯୋଉ ଦୋକାନ ଅଛି ଯେତେଟା ତ ଆମେ ଟେଷ୍ଟ କରିବା।
ମାନେ 7ଟା।
ଆଳୁ ଚକଟା ଚାଲିଛି, ତ ଆମକୁ ଏଠି ୱେଟ୍ କରିବା ପାଇଁ ପଡ଼ିଲାଣି।
ଦହିବରା ଚକଟା କଣ ଆଳୁ ଚକଟା?
ଆଳୁ ଚକଟିକିରି ତାକୁ ପୁରା ମସଲା କଲା ପରେ ତାପରେ ଯାଇକିରି ଗୁପଚୁପ ଖାଇବାକୁ ମିଳିବ। ତ ଏଠି କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ପିଲାମାନେ ପୁରା ଡାଳ ବିକଳ ହେଇକିରି ଛାଟି ପିଟି ହେଇଗଲାଣି। ଲକି ଆଉ ସମ୍ଭାଳି ହେଇପାରୁନି, ସିଏ କହୁଛି ସେମିତି ମୁଁ ଖାଇଦେବି ସବୁ। ଭାଇନାଙ୍କର ସରୁନି, ଏଠି ଅଧଘଣ୍ଟା ଆମେ ଛିଡ଼ା ହେଲୁଣି, ଭାଇନାଙ୍କର ଚକଟା ଚକଟି ସରୁନି। ଭାଇନା ଏମିତି ଚକଟୁଛନ୍ତି ସେ ପୁରା ଷ୍ଟେଜ ଦୋହଲି, ତାଙ୍କ ଟେଣ୍ଟ ଦୋହଲି ଯାଉଛି। ଚକଟା ଚକଟି ସବୁ ସରିଯାଇଛି, ସେ ଠୋଲା ଦେଇ ଦେଇଛନ୍ତି। ତ ଠୋଲା ଧରିକି ସମସ୍ତେ ପୁରା ଅପେକ୍ଷା କରିକିରି ଅଛନ୍ତି ଖାଇବେ ବୋଲି। ଖାଇବା ପାଇଁ ବାଡ଼ିଆ ପିଟା ପୁରାପୁରି, ପୁରା ବାଡ଼ିଆ ପିଟା ଗୁପଚୁପ ଖାଇବା ପାଇଁ।
ମୋ ପେଟ ପୁରିଯାଏ ଭୋକ ଯେତେବେଳେ।
ଗୋଟେ ସିଝା ଦେବେ।
ମୁଁ ଖାଇବି ଏଇଠି। ବର୍ତ୍ତମାନ ବି ଦିଲୁ ପାଳି, ଦିଲୁ ହେଉଛି ଚୁସ୍କି ଦବ। ଚୁସ୍କି ଦୋକାନ ପାଖକୁ ଆମେ ଯିବା। ଦୋକାନରେ ଲାଗିବ ଗାଡ଼ି। ବର୍ତ୍ତମାନ ବି ପିଲା ଆମର ଚୁସ୍କି ଖାଇବେ, ତ ଭାଇନାଙ୍କ ପାଖକୁ ପଚାରିବା। ଭାଇନାଙ୍କ ପାଖକୁ ଯିବା। ଭାଇନା, 10ଟା ଚୁସ୍କି ଦିଅ।
ପିଲା ଯେତିକି ଛିଡ଼ା ହେଇଛି ଆମର ଗଣି ଦବ।
ଫାଇନାଲି ଆମେ ବର୍ତ୍ତମାନ ପାଇଁ ଚୁସ୍କି ଗୋଟେ ଗୋଟେ ଆଣିଛୁ, ଯୋଉଟାକି ଦିଲୁ ଦେଇଛି। ତ ସମସ୍ତଙ୍କ ହାତରେ
thanks ଦିଲୁ।
ଦିଲୁ ବର୍ତ୍ତମାନ ପାଇଁ ସେପଟେ ଟିକେ କାମରେ ଲାଗିଯାଇଛି। ନାଇଁ, ପଇସା ନୁହଁ, ଅଲଗା କାମରେ ଯାଇଛି। ତ ପିଲାମାନେ ପିଲାଙ୍କର ସମସ୍ତଙ୍କର
କଲ୍ ଆସିଛି ଦିଲୁଙ୍କର ଅର୍ଜେଣ୍ଟ। ଦିଲୁ ଖାଇକି କଲ୍ କରୁଛି।
ତାପରେ ଲକିଆ ଦବ। ଲକିଆ ହଉଛି ଆମକୁ ଚାଟ ଦବ, ଚାଟ ଦବ। ଭାଇ ଲକିଆ ବର୍ତ୍ତମାନ ବି ଲକିଆ ଏଠି ଆମକୁ ଖାଇବା ଖାଉଛି, ସେ ଖାଇବା ପାଇଁ ଦଉନି, କିନ୍ତୁ ଯଦି ଝିଅମାନେ ଦେଖା ହେଇଗଲେ ସେ ତାଙ୍କୁ ସବୁ ଦେବା ପାଇଁ ରେଡି ହେଇଯାଉଛି।
ଆମେ କାହାକୁ ଦେଇନୁ କିଛି।
ଆଉ କ'ଣ ଖାଇବା ପୁଣି? ରହିଥା, ଟୋଟାଲ ମେଳନଟା।
ହଁ।
ତ ଏଠି ପୁଣି ଆମକୁ ବାପିନା ତରଫରୁ ଆଇସ୍କ୍ରିମ୍ ଖାଇବାକୁ ମିଳିଯାଇଛି। ତ ବାପିନା ଏଠି ତାକୁ କେମିତି ଚାଟି ଚୁଟିକିରି ଖାଉଛନ୍ତି ଦେଖନ୍ତୁ।
କାଗଜ, କାଗଜ ନେଇ, କାଗଜ ଲାଗିଯିବା।
ବର୍ତ୍ତମାନ ପାଇଁ ଆମର ଷ୍ଟେଜ୍ ବନ୍ଧାବନ୍ଧି ଚାଲିଛି। ତ ଆଉ ଘଣ୍ଟାଏ ପରେ ସବୁ ରେଡ଼ି ହେଇଯାଇଥିବ। ତାପରେ ରାତି 9ଟା ହେଲେ ପୁଣି ଏଠି ମେଲୋଡ଼ି ଷ୍ଟାର୍ଟ ହେଇଯିବ। ଦେଖିବା ରାତି 9ଟାରେ। ତ ବର୍ତ୍ତମାନ ପାଇଁ ଯିବା ଆମେ ଆମ ଆଉ ଗୋଟେ ଜଗନ୍ନାଥ ବସେଇଛନ୍ତି ମହାଦେବ ମନ୍ଦିର ଭିତରେ, ଚାଲ ଦେଖିବା।
ମନ ନାହିଁ ବୋଲି କଷ୍ଟ ଏତେ କଥା ବୁଝି
ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ପାଇଁ ମେଳନରୁ ଆସିଲୁ ହେରି। ମେଳନରୁ ଆସିଲା ପରେ ଏଠି ଆମର ମହାଦେବ ମନ୍ଦିର ପାଖରେ ଆମ ବାବା ଗାଦିଗ୍ରାମ ୟୁଥ୍ କ୍ଲବ୍, ବାବା ଗାଦିଗ୍ରାମ ୟୁଥ୍ କ୍ଲବ୍, ସେ ପ୍ରତିବର୍ଷ ଜଗନ୍ନାଥଙ୍କ ଯେଉଁ ମୂର୍ତ୍ତି ଆଣିକି ଏଠି ବସାନ୍ତି ଆଉ ଭଜନ ସମାରୋହ ବି ହୁଏ। ଏଇଟା ମାନେ ମେଳନ ଗାଁରେ ଯେତେ ପ୍ରୋଗ୍ରାମ ହେଉଛି, ସବୁଠାରୁ ଏଇଟା ଅଧିକ ଭଲ ଲାଗେ, ସୁନ୍ଦର ଲାଗେ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଆଉ ଅନ୍ୟ ଭାଇମାନେ ମଧ୍ୟ ଯେଉଁମାନେ ଆମ ପରି, ସେମାନେ ବି ତାଙ୍କର ଇଚ୍ଛା ଥିଲେ ବି ମେଲୋଡ଼ି କାର୍ଯ୍ୟକ୍ରମ ଦେଖିବା ପାଇଁ ସେମାନେ କିନ୍ତୁ ପଛପଟେ ରହି ରୋଷେଇ କରୁଛନ୍ତି। କାହିଁକିନା ଏଠି ଯେଉଁମାନେ ପ୍ରୋଗ୍ରାମ କରୁଛନ୍ତି ଭାଇମାନେ ଡାନ୍ସ କରିବେ, ଆଉ ମଧ୍ୟ କିଛି ଲୋକ ଅଛନ୍ତି, ସେମାନଙ୍କ ଖାଇବା ପାଇଁ ମଧ୍ୟ ସେମାନେ ତିଆରି କରୁଛନ୍ତି। କାରଣ ସେମାନଙ୍କର ବି ଇଚ୍ଛା ଅଛି, ସେମାନେ ବି ଚାହୁଁଛନ୍ତି ଦେଖିବା ପାଇଁ, ବଟ୍ ପରିସ୍ଥିତି ବାଧ୍ୟ କରି ଆଉ ସେମାନେ ପଛଆଡ଼େ ରହିକି ରୋଷେଇ କରୁଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଅଶେଷ ଧନ୍ୟବାଦ।
ଅନ୍ଧାରେ ମତେ ଦିଶୁନି କିଛି, ପାଦ ଦେଖାଲା ତୁ ନାନୀ ମାରିଲା ନାନୀ ଗୋଡ଼ ହାତ ମୋଡ଼ି ଦେବି ବୋଲି ଶୋଇବା ଛାଡ଼ି ମୁଁ ଉଠିକି ବସିଲି, ହାତ ଦେଲି ଯେବେ ବୁଲେଇ ଭିଣେଇ ଚାହୁଁଥିଲେ କଣେଇ, ଭିଣେଇ ଚାହୁଁଥିଲେ କଣେଇ।
।
ଆଜି ହେଉଛି ଆମ ଗାଁର ଏପ୍ରିଲ 15, ଯେଉଁଟାକି ପ୍ରତିବର୍ଷ ଡ୍ରାମା ହୁଏ ଏପ୍ରିଲ 15ରେ, ଆଜି ବି ହେଉଛି। ତ ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ ଡ୍ରାମା ଦେଖିବା ପାଇଁ ନା, କାହିଁକିନା ବର୍ଷକୁ ଗୋଟେ ଥର ହେଉଛି। ତାପରେ ଡ୍ରାମାର ସବୁଠୁ ଭଲ ଲାଗେ କ'ଣ ନା, ଆମ ଗାଁର ସମସ୍ତେ ଆକ୍ଟିଂ କରନ୍ତି, ଯେଉଁ ହିରୋ ହଉ, କମେଡ଼ିଆନ୍ ହଉ, ଲିଡ଼୍ ରୋଲ୍ ଯେଉଁମାନେ, ସାଇଡ଼୍ ରୋଲ୍ ସମସ୍ତେ ଆମ ଗାଁର। ତ ସେମାନେ ବହୁତ ଭଲ ଭାବେ ଆକ୍ଟିଂ କରନ୍ତି ଆଉ ବଢ଼ିଆ ବି ଲାଗେ ଦେଖିବା ପାଇଁ। ତ ନିଶ୍ଚିନ୍ତ ଭାବେ ମୁଁ ଏବେ ଯାଉଛି ସେପଟକୁ, ତ ଦେଖିବି। ଏବେ ସବୁ ଷ୍ଟେଜ୍ ଫେଜ୍ ବନ୍ଧାବନ୍ଧି ହେଉଛି, ମେ ବି ଲେଟ୍ ହେଇପାରେ, 9 କି 10ଟାରେ ଷ୍ଟାର୍ଟ ହେବ, ବଟ୍ ଦେଖିବା, ଏପଟେ ଯିବା। ଏବେ କ'ଣ ହେଉଛି କ'ଣ ନାହିଁ, ଚାଲ ଦେଖିବା।
I do the same thing I told you that I never would. I told you I changed, even when I knew I never could. Know that I can't find nobody else as good as you. I need you to stay, need you to stay.
Báilame como si fuera la última vez y enséñame ese pasito que no sé, un besito bien suavecito, bebé.
ଜଗନ୍ନାଥାୟ ତେ ନମଃ। ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ତୁମେ ଚାରି ଯୁଗ।
ଆରେ ଚାଲ, ଆରେ ଚାଲ, ସମସ୍ତ ପରିବାର ସହିତ ଆତ୍ମହତ୍ୟା କରିଦେବା।
ଗାଁ ଲୋକଙ୍କ ଦାୟିତ୍ୱ ପୁରା ସହିପାରୁନା।
ଗାଇସ୍, ବର୍ତ୍ତମାନ ପାଇଁ ଆମେ ଯାତ୍ରା ଆମର ଏବେ ଯାତ୍ରା ଏବେ ସରି ଡ୍ରାମା ଏବେ ଚାଲିଛି। ତ ଫାଇନାଲି ଆମେ ଦେଖିଲୁ। ତ ଯଦି ମୁଁ ରେକର୍ଡ଼ିଂ ଯଦି କରିବି ନା, ଏ ଭିଡ଼ିଓ ପୁରା ଅଧିକ ହେଇଯିବ, ମାନେ ଅଲରେଡ଼ି 30 ମିନିଟ୍ ହେଇଗଲାଣି, ତ ଆହୁରି ଅଧିକ ହେଇଯିବ। ତ ତାପରେ କାଲି ବି ଅଲଗା କିଛି ପ୍ଲାନ୍ ଅଛି, ସେଥିପାଇଁ ଆମେ ଭାବିଲୁ ଆସିକି ଟିକେ ରେଷ୍ଟ ନେଇଯିବା। ସକାଳୁ ସକାଳୁ ବି କାଲି ପ୍ରୋଗ୍ରାମ୍ ଅଛି ଅଲଗା ଆଡ଼େ ରାମଚଣ୍ଡୀ ଯିବାର ଫିଷ୍ଟ କରିବା ପାଇଁ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ଭିଡ଼ିଓକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଫିରି ଆଗକୁ ପୁଣି ଦେଖା ହବ ନୂଆ ଭିଡ଼ିଓରେ। ତ bye bye, take care.
Good night, all of you.